ମାସ୍କ ଚେକିଂ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଉଭୟ ଏନଫୋର୍ସମେଣ୍ଟ ଟିମ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା ସହିତ ଫାଇନ୍ ଆଦାୟ କରାଯାଉଛି। ଦେଶରେ ତଥା ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ ମାମଲା। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଥିଲା ନିର୍ଦ୍ଦେଶ ରହିଥିଲା, 14 ଦିନିଆ ମାସ୍କ ଅଭିଯାନ ରହିଥିଲା ଏବଂ ଏହାକୁ କଟକରେ ମଧ୍ୟ କଡାକଡି କରାଯାଉଛି। ମାସ୍କ ଚେକିଂକୁ ଗୁରୁତ୍ୱ ଦିଆଯାଉଛି। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଉଭୟ ଏନଫୋର୍ସମେଣ୍ଟ ଟିମ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା ସହିତ ଫାଇନ୍ ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆପଣ କଟକରେ କେମିତି ଦେଖୁଛନ୍ତି ମାସ୍କ ଚେକିଂ, କେତେ ସଚେତନ ଲୋକେ?
ଦେଖନ୍ତୁ, ଗତ ଶନିବାର କଥା କହିବା ଯେ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ 14 ଦିନିଆ ମାସ୍କ ଯେଉଁ ଅଭିଯାନ କରିଥିଲେ, ସେଇ ଦିନଠାରୁ କଟକର ଯେଉଁ ଭିଡ଼ପୂର୍ଣ୍ଣ ଅଞ୍ଚଳ କଥା କୁହନ୍ତୁ, ସେଠାରେ ଏନଫୋର୍ସମେଣ୍ଟ ଟିମ୍ ଓ ଅନ୍ୟପଟେ କମିଶନରେଟ୍ ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲା। ଆଉ ଲୋକମାନଙ୍କ ଯେଉଁ ଛକମାନଙ୍କ ପ୍ରାୟ 2-3 ଘଣ୍ଟା ସମୟ ଧରି ଗୋଟେ ଏକ ଛକ ପାଖରେ ଛିଡ଼ା ହେଇକି ସମସ୍ତ ଲୋକଙ୍କୁ ମାସ୍କର ବ୍ୟବହାର କଥା କୁହନ୍ତୁ, ମାସ୍କର ଚେକିଂ କଥା କୁହନ୍ତୁ, ଫାଇନ୍ କଥା ଆରମ୍ଭ କରିଥିଲା। କିନ୍ତୁ ଯାହା କଟକ ସହର ଦେଖିବା, ବିଗତ ଏକ ସପ୍ତାହ ଭିତରେ ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି କରିଛି, ଲୋକ ମଧ୍ୟ ମାସ୍କ ପିନ୍ଧିବା ସଂଖ୍ୟା ବି ମଧ୍ୟ ବୃଦ୍ଧି କରିଛି। କିଛି ଅମାନିଆକୁ ଛାଡ଼ିଦେଲେ, କିଛି ଯୋଉ ଛୋଟ ପିଲାଙ୍କୁ ଛାଡ଼ିଦେଲେ ଯୋଉମାନେ, ସେମାନେ ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ପ୍ରାୟତଃ ସମସ୍ତେ କଟକ ସହରରେ ମାସ୍କ ପିନ୍ଧିଲେଣି। ଏ ନେଇକି କଟକ ବାସିନ୍ଦା ସକାଳୁ ସକାଳୁ କଣ ପ୍ରତିକ୍ରିୟା ରଖୁଛନ୍ତି, ସିଧା ତାଙ୍କ ସହିତ କଥା ହବା। ସାର୍, କଣ କହିବେ, ଯୋଉଭଳି ଭାବରେ ମାସ୍କର ଗୋଟେ ପିନ୍ଧିବା କେତେ ନିହାତି ଜରୁରୀ? ଗୋଟେ ବର୍ଷ ହେଲା ଆପଣ କୋଭିଡ କଟକଣା ଭିତରେ ରହିଛନ୍ତି, ବର୍ତ୍ତମାନ ସମୟରେ କେତେ ମାସ୍କ ନିହାତି ଜରୁରୀ?
କୋଭିଡ କଟକଣା ଭିତରେ ମେନ୍ କଥା ହେଲା ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା। ତେଣୁ ମାସ୍କ ଆମେ ନିଜ ପାଇଁ ମାସ୍କ ପିନ୍ଧୁଛୁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ମାସ୍କ ପିନ୍ଧୁଛୁ। ତେଣୁ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବା ନିହାତି ଜରୁରୀ।
ସାର୍, ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣ ଅଛନ୍ତି, ସିନିୟର ସିଟିଜେନ ହିସାବରେ କ'ଣ କହିବେ? ମୁଖ୍ୟମନ୍ତ୍ରୀ ଗୋଟେ 14 ଦିନିଆ ମାସ୍କ ପିନ୍ଧିବା ଅଭିଯାନ ପାଇଁ ପ୍ରୟାସ କରିଛନ୍ତି, ଲୋକମାନେ ପିନ୍ଧନ୍ତୁ, ସୁରକ୍ଷା କବଚ ବୋଲି କାମ ଦେବ ବୋଲି ସେ ଚେଷ୍ଟା।
ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଘୋଷଣା କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବରୁ ଆମେ ସମସ୍ତେ ଜାଣିବା ଦରକାର ମାସ୍କ ଆମର କେତେ ଜରୁରୀ ଏବଂ ଏହା ବର୍ଷ ହେଲା ହେଲାଣି। ତେଣୁ ମାସ୍କର ଆବଶ୍ୟକତା କେତେ ଆମ ପାଇଁ ଏବଂ ସମାଜ ପାଇଁ ନିରାପଦ ହେବ, ତାହା ଆମେ ପ୍ରତ୍ୟେକ ଲୋକ ହୃଦୟଙ୍ଗମ କରିବା ଆବଶ୍ୟକ। ଆମେ ଖାଲି ମୁଖ୍ୟମନ୍ତ୍ରୀ କହିଲେ ଯଦି ପୋଲିସ ମାନେ ତାଙ୍କର ପ୍ରଶାସନ ଆମ ଉପରେ ମାନେ ଲଦିଦେବ, ଆମେ ଯଦି ନିଜେ ନ ବୁଝିବା ତାହେଲେ କିଛି ହେଇପାରିବନି। ତେଣୁ ଆମେ
ଅନେକ କିଛି ଲୋକ ଅଛନ୍ତି, ସାର୍, କଣ କହିବେ, ଯୋଉ ଭଳିଆ ମାସ୍କର ଅଭିଯାନ ଚାଲିଛି, ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି କି ମାସ୍କ ପିନ୍ଧିବା ନିହାତି କେତେ ଜରୁରୀ ଭାବୁଛନ୍ତି ଏଇ ସମୟରେ?
ଏଇଟା ନିହାତି ଜରୁରୀ, କାହିଁକି ନା ସରକାର ଆମରି ମାନଙ୍କର ଭଲ ଭଲ ପାଇଁ କହୁଛନ୍ତି ଏବଂ ଆମର ସୁରକ୍ଷା ପାଇଁ ଆମେ ସେଇଟା ସଚେତନତା ହେବା 100% ଠିକ୍। ନିହାତି ସବୁ ଜାଗାରେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଆମ ପକ୍ଷରେ ନିହାତି ଜରୁରୀ।
ଏଭଳି ସମୟରେ ଘରେ ଛୋଟ ପିଲାଙ୍କୁ କିଭଳି ଭାବରେ ବୁଝେଇବେ ଯେ ବାହାରକୁ ନ ଯାଆନ୍ତୁ କି ଘରେ ରୁହନ୍ତୁ କି ସେଭଳି କେମିତି କଣ କରୁଛନ୍ତି?
ବିନା କାର୍ଯ୍ୟରେ ପିଲାମାନଙ୍କୁ ଛାଡ଼ିବା ସେଇଟା ବଡ଼ମାନଙ୍କର ହେଉଛି କର୍ତ୍ତବ୍ୟ। ତାଙ୍କୁ ସଚେତନ କରିବା ବାପା ମାଙ୍କର ବି କର୍ତ୍ତବ୍ୟ। ସେମାନେ ବି ପିଲାମାନେ ବଡ଼ମାନଙ୍କଠୁ ଆହୁରି ସେମାନେ ଜିନିଷଟାକୁ ଠିକ୍ ଭାବେ ଧରନ୍ତି। ତାଙ୍କୁ ଯେମିତି ଇଏ କରିବ ସେ ନିଶ୍ଚିତ ଭାବରେ ତାକୁ ମାନିବେ। ବିନା କାର୍ଯ୍ୟରେ ତାଙ୍କୁ ବାହାରକୁ ପଠେଇବାଟା ଠିକ୍ ନୁହେଁ।
ଅନ୍ୟ କିଛି ଲୋକ ଅଛନ୍ତି, ସେଇଟା ତାଙ୍କ ସହିତ କଥା ହବା। ସାର୍, ମାସ୍କ ପିନ୍ଧିବା, ମାସ୍କ ପିନ୍ଧୁଛନ୍ତି ଯେତେବେଳେ ଦେଖୁଛନ୍ତି ଗୋଟେ ବର୍ଷ ହେଲା ଗୋଟେ କରୋନା କଟକଣା ଭିତରେ ରହିଛନ୍ତି, ଏସବୁ ଏଭଳି ସମୟରେ ମାସ୍କ ପିନ୍ଧିବା କେତେ ନିହାତି ଜରୁରୀ?
ବର୍ତ୍ତମାନ ମାସ୍କ ନିହାତି ଦରକାର। ଯେଉଁ ରେଟ୍ରେ ବଢ଼ୁଛି, ଆ ପୂର୍ବ ଅପେକ୍ଷା ବହୁତ ସ୍ପିଡ଼ ବଢ଼ୁଛି। ମାସ୍କ ନ ପିନ୍ଧିବା ମାନେ ଯେଉଁ ଗୋଷ୍ଠୀ ଆପଣମାନେ ଥିବେ ସମସ୍ତଙ୍କୁ ହେବ। ମାସ୍କ ନିହାତି ଭଲ, ନିଜ ପାଇଁ ଭଲ, ଅନ୍ୟ ପାଇଁ।
ଦେବାଶିଷ, ଲୋକମାନେ ବୁଝି ସାରିଛନ୍ତି ଯେ ମାସ୍କ ନିଜ ପାଇଁ ଭଲ, ଅନ୍ୟମାନଙ୍କ ପାଇଁ ଭଲ, ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଧନ୍ୟବାଦ ଦେବାଶିଷ ଅଧିକ ପ୍ରତିକ୍ରିୟା ପାଇଁ। ରାଜ୍ୟରେ ଧୀରେ ଧୀରେ କାୟା ବିସ୍ତାରିବାରେ ଲାଗିଛି ମହାମାରୀ କରୋନା। ଦୈନିକ ସଂକ୍ରମଣ 1300 ଅତିକ୍ରମ କଲାଣି, ଆଉ ସେହି ଅନୁସାରେ ଚିକିତ୍ସାଧୀନଙ୍କ ସଂଖ୍ୟା ମଧ୍ୟ ଢେର ବଢ଼ିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲର ମଧ୍ୟ ଆବଶ୍ୟକ ପଡ଼ିବ। ତେଣୁ କଟକରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ପୁଣି ଥରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ସିବି ମେଡିକାଲ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ଅଛି।
ରାଜ୍ୟରେ ଦୈନିକ ସଂକ୍ରମଣ 1300 ଟପିଲାଣି, ଆଉ ଚିକିତ୍ସାଧୀନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲାଣି। ଗତଥର କୋଭିଡ ରୋଗୀଙ୍କ ଚିକିତ୍ସା କରିଥିବା ଘରୋଇ ହସ୍ପିଟାଲଗୁଡ଼ିକ ଏଥିପାଇଁ ଆରମ୍ଭ କଲେଣି ପ୍ରସ୍ତୁତି। କଟକ ସହରରେ ଥିବା ଅଶ୍ୱିନୀ ହସ୍ପିଟାଲ, ସଦ୍ଗୁରୁ ହସ୍ପିଟାଲ ସମେତ 5ଟି ଘରୋଇ ହସ୍ପିଟାଲରେ ଗତବର୍ଷ କୋଭିଡ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। କଟକ ସମେତ ପଡ଼ୋଶୀ ଜିଲ୍ଲାର ବହୁ ସଂଖ୍ୟକ କୋଭିଡ ରୋଗୀ ଏସବୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଯଦି ସଂକ୍ରମଣ ବଢ଼େ, ତେବେ ମୁକାବିଲା ପାଇଁ ସାଧାରଣ ବେଡ୍ ଠାରୁ ଆରମ୍ଭ କରି ଆଇସିୟୁ, ଭେଣ୍ଟିଲେଟର ପ୍ରସ୍ତୁତ ଥିବା କହିଛନ୍ତି ଉଭୟ ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ କେନ୍ଦ୍ରାଞ୍ଚଳ ଆରଡିସି।
ଦୀର୍ଘ 5-6 ମାସ ଧରି ଯେଉଁ ଆମେ ଏଥିରେ ପୁରା ଇଏରେ ଫୁଲ୍ ଦମରେ ଲାଗିକିରି ଆମେ ହସ୍ପିଟାଲ ପରିଚାଳନା କଲୁ, ରୋଗୀମାନଙ୍କୁ ଆମେ ଇଏ ଦେଲୁ, ଚିକିତ୍ସା ଦେଲୁ। ସେଇ ଅନୁଭୂତିକୁ ନେଇ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ପୁରା କୁଲ୍ ମୁଡ୍ରେ ବି ବର୍ତ୍ତମାନ ଆମେ ତାକୁ ସେଟଲ୍ କରିପାରିବୁ, କିଛି ଅସୁବିଧା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ଅଛୁ।
ଯେଉଁ କୋଭିଡ ହସ୍ପିଟାଲ ମାନେ ଆଗରୁ ଆମକୁ ସର୍ଭିସ ଦେଇଛନ୍ତି, କୋଭିଡ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ସବୁ ଥିଲା, ତାଙ୍କୁ ମଧ୍ୟ ରେଡି ହେବା ପାଇଁ କୁହାଯାଇଛି। ଯଦି ଆବଶ୍ୟକତା ପଡ଼େ, ସେମାନଙ୍କର ହସ୍ପିଟାଲ ମଧ୍ୟ କୋଭିଡ ହସ୍ପିଟାଲରେ କନଭର୍ଟ କରାଯିବ।
ସେପଟେ ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲ ଏସ୍ସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ଚକ୍ଷୁ ବିଭାଗରେ 250 ବେଡ୍ ପ୍ରସ୍ତୁତ ଥିବାବେଳେ 72 ଜଣ କୋଭିଡ ରୋଗୀ ଚିକିତ୍ସିତ ହେଉଛନ୍ତି। 23ଟି ଆଇସିୟୁକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ମହଜୁଦ ରହିଛି। ଯଦି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ, ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତୁରନ୍ତ ଏହାକୁ 500 ବେଡ୍କୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ।
ବର୍ତ୍ତମାନ ଆମେ ଆମର ସଂଖ୍ୟା, ବେଡ୍ ସଂଖ୍ୟା 250କୁ ଆମେ ଇନକ୍ରିଜ୍ କରିଛୁ। ଯଦି ଦରକାର ପଡ଼େ, ଗଭର୍ଣ୍ଣମେଣ୍ଟଙ୍କର ଡାଇରେକ୍ସନ୍ ଅଛି ଇମିଡ଼ିଏଟଲି 500 ବେଡ୍ କରିବା ପାଇଁ। ଆମେ ମେଡ଼ିସିନ, ଯେଉଁ ନ୍ୟୁ ମେଡ଼ିସିନ ବ୍ଲକ୍ ଆମର ଥିଲା, ଯେଉଁଟାକୁ ଆମେ କନଭର୍ଟ କରିଥିଲୁ କୋଭିଡ ହସ୍ପିଟାଲ, ବର୍ତ୍ତମାନ ସେଇଟା ଇମିଡ଼ିଏଟଲି ଯଦି 250 ବେଡ୍ ଆମକୁ ନ ଅଣ୍ଟିଲା, ଆମେ ତାକୁ କନଭର୍ଟ କରିବୁ।
କରୋନାର ଦ୍ୱିତୀୟ ଲହରର ମୁକାବିଲା ପାଇଁ ଉଭୟ ରାଜ୍ୟ ସରକାର ଏବଂ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାସ୍କ।